ଛଅ ଥର ମେଡିକାଲ ଯାଉଛି ନା, ମତେ ଥଣ୍ଡା ଜର ହବା ନାକି ଯାଉଛି ନା।
ତ ହେଇ ବାଛିକି।
ନା, ଏମାନେ କିଛି ଜାଣିନାହାନ୍ତି କି ମେଡିସିନ ବୋଲି, କି ମେଡିସିନ ଦେବେ, ଛୁଆ ଖାଇକି ମରିବେ। ତେଣୁକରି ଚାଲିଲା କି ଡାକ୍ତର।
ତ ଶୁଭ ସକାଳ ସାଙ୍ଗମାନେ। ଆମ ଆଡ଼େ ତ ବହୁତ ଜୋର ବର୍ଷା ହେଉଛି। ଆପଣମାନଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, ନିଶ୍ଚିତ କମେଣ୍ଟ କରି କହିବେ। ସକାଳୁ ସକାଳୁ ପ୍ରବଳ ବର୍ଷା ଢାଳିଛି, ମାନେ ରାତି 3ଟାରୁ ବର୍ଷା ଆଉ ବନ୍ଦ ନାହିଁ। ଆଉ ବନି ସ୍କୁଲ ଯାଇନି, ବାବୁନ ବି ସ୍କୁଲ ଯାଇନି। ଆଜି ଏତେ ବର୍ଷା ହେଉଛି ବୋଲି ପାଠ ପଢୁଥିଲେ। ଇଏ ଦେଖିପାରୁଥିବେ ସାଙ୍ଗମାନେ, ପଳେଇ ଆସିଛି, କହିଲା ମୁତିତେ ବାହାନା କରିକି। ଦେଖିପାରୁଥିବେ, ଗୋଟେ ଖେଳନା ଧରି ଖେଳୁଛି। ବାବୁନ ପାଠ ପଢୁଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖଉଛି। ଆଉ ଥାଉ, ନାକରୁ ଏଣେ ଦେଖିପାରୁଥିବେ ବୁଇ ଆସିଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ବାବୁନ ବସିକି ପାଠ ପଢୁଛି, ବନି ବି ବସିକି ପାଠ ପଢୁଛି। ବନିଟା ବେଶୀ ଚଗଲା ହଉଛି, ଦୌଡ଼ ଟିକେ ଆସି।
ଏଠି କଣ ଲାଗିଛି?
କୋଉଠି ନାଗିଛି କଣ ଲୋ? ଏଇଟା ଗୋଟେ ପୁକୁଟା, ଏଇ ପୋକ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇଠି ଷଠି ଘର ହେଇଥିଲା ତିନିଟା। ଏଇଟା ହେଉଛି ଆମ ବଡ଼ ଯାର ଝିଅ ଗେହ୍ଲିର, ଏଇଟା ଆମ ବାବୁନୁର, ଏଇଟା ଆମ ବନିର, ତିନି ଜଣଙ୍କର ଷଠି ଘର।
ଏଇଟା?
ଏଇ ଲାଷ୍ଟଟା ତୋର। ହଁ, ଏଇଟା ଗେଲି ଦିଦିର, ଏଇଟା ଯୋଉ ବାବୁନୁର। ହେଲା, ହଉ ହଉ, ବସି ପାଠ ପଢ, ବାହିରକୁ ଜମା ବାହାରିବନି, ହେଲା।
ବନିର ହେଇନାହିଁ।
ବନିର ହେଇଛି। କୁଆଡେ ବାହାରୁଛ ଯିବାନି? କଣ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲଣି ସକାଳୁ ସକାଳୁ? କୁଆଡେ ଯିବାନି ନିଜା ବାହାରୁଛ?
କୁଆଡେ ଯିବା ନାଇଁ ନୁହେଁ, ମୁଁ ଟିକେ ବିଲ ଆଡେ ଯାଇଥାନ୍ତି, ସେ ଘାଇ ଗୁଡା ସବୁ ବାନ୍ଧି ଆସିଥାନ୍ତି।
ବର୍ଷା ଢାଳୁଛି, ଟିକେ ବନ୍ଦ ନାହିଁ, ଅନ୍ଧାର କିଟକିଟା, ତମେ ଯିବ ନାହିଁ ବିଲକୁ କହୁଛ ଯା।
ହଁ, ତୁ କାଇ ପାଟା କରୁଛୁ କନି? ବିଲକୁ କାହିଁକି ଯିମି, କଣ ପାଇଁ ଯିମି? ମୁଁ ଛତା ନେଇକି ଯିମି ନା କଣ? ଆଉ ତତେ କଣ ଘରେ ବସିକି ଜଗିଏ ନା କଣ? ଆଁ, ଅଧିକା କଥାବାର୍ତ୍ତା କରୁଛୁ।
ବର୍ଷା ହଉଛି, ଯିବା।
ବର୍ଷା ହଉ, କଣ ହେଲା? ବର୍ଷା ହୁଅନ୍ତାନି?
ଆଁ?
ବର୍ଷା ହୁଅନ୍ତାନି?
ଦେଖୁন କି ପାଗ, ଦେଖୁন କେମିତିଆ କରିଛି।
ପାଗ ଜୋର ହେଲା ତା କଣ କରିବୁ ଆଉ? ବର୍ଷା ତ ହବ ଆଉ।
ହଁ, ତମେ ବିଲକୁ ଯାଉଛ ନା ଆଉ କୁଆଡେ ଯାଉଛ? ମିଛ କଥା ସବୁବେଳେ କହୁଛ।
ମୁଁ ଯାଉଛି ମତେ।
ସକାଳୁ ବର୍ଷା ଢାଳୁଛି, ମୁଁ ତାଙ୍କୁ ମନା କରୁଛି ଯାଅନି ବାହାରକୁ କୁଆଡ଼େ, କିନ୍ତୁ ସେ ଶୁଣିବାର ନାହିଁ। ସକାଳୁ ମାନେ ନଗଲେ ତାଙ୍କର ନହବ, ଅଫିସ୍ ଟାଇମ୍ ହେଇଯାଉଛି। ମୁଁ କହିଲେ ତ ମୋ ଉପରେ ରାଗିବେ। ତ ଦେଖିପାରୁଥିବେ, ସାଇକେଲ ବି ନେଇକି କୁଆଡ଼େ ଯାଇଥିଲେ ସକାଳୁ ଥରେ, ଆଣିକି ପୁଣି ରଖିଛନ୍ତି ଏଠି, ଭେଦି ଦଉଛି, ପୁଣି ଆସିକି ଯାଇଛନ୍ତି।
ବୁଝିଲ, ଭେଦୁଛି।
ହଉ, ମୁଁ ତ ରୋଷେଇ କରିବି, ମୋର ଟାଇମ୍ ଲାଗିବ। ମୁଁ ମୋ କାମ ସାରେ। ମୁଁ ଏବେ ଯାଉଛି, ସାଇକେଲଟାକୁ ଆଗେ ଉଠେଇକି ରଖିଦିଏ, ନହେଲେ ସାଇକେଲଟା ନଷ୍ଟ ହେଇଯିବ ଭେଦିକିନା। ଯିଏ କିଣିଛି କଷ୍ଟ କରିକି, ସିଏ ହିଁ ଜାଣିଛି ଜିନିଷ ନଷ୍ଟ ହେଲେ କେତେ ବାଧିବ। ଓଇ ବନି, ଉଠି ଯାନି ଆଗରୁ।
ଏଇଠି।
ଉଠୁ, ବର୍ଷାରେ ଭେଦିକି ସାଇକେଲଟା ନଷ୍ଟ ହଉଛି, ଜାଣିପାରୁଛୁ ନା କିଛି? ଏଇ ସାବିଳିଆ ସାବିଳିଆ, ଉଠୁ। ଯୋଉଟା ତ ମୁଁ ନ କଲେ ନ ହବ ନା, କଣ କରିବି?
ତା ଇଏ ଲଗେଇନୁ କି?
ଲଗେଇଛି, ଲାଇଟ୍ ଦେ ବାବୁନ।
ଏତିକିରେ ହେଇଗଲା।
ହେଲା ବନି, ଘୁଞ୍ଚ ଘୁଞ୍ଚ, ମୁଁ ବାହାର ଯାଏ, ଘୁଞ୍ଚ। ସାଇକେଲଟା ନ ରଖିଲେ ସେଠି ବର୍ଷାର ପଡ଼ି କଳିଙ୍ଗ ଖାଇକି ବେଶୀ ନଷ୍ଟ ହବ। ହେଲା, ଥାଉ ଥାଉ, ଆଉ ନା ହାତ ମାରନା।
ମମି।
ଓଲୁ।
ତ ମିଶିରି ଗୁଡାକ ପକେଇ ଦେଇଛୁ ଏଠି।
ବେ ମିଶିରି କଣ କନି, ଏଇଟା ପାଣି ହେଇଯାଇଥିଲା, ନଷ୍ଟ ହେଇଯାଇଛି, ସେଇଥିପାଇଁ ପକେଇ ଦେଇଛି। ବେ ବାପୁନୁ ଅନନି, ଟମାଟୋ ନାହିଁ ଆଜି, ଶୁଖୁଆ ଆଳୁ ବାଇଗଣ ତରକାରୀ କରିମି, ଟମାଟୋ ନହେଲେ କେମିତି ରାନ୍ଧିଆ? ଆଁ, ତୁ ଏ ମିଶିରି ଦେହରେ ହାତ ମାରନା, ମିଶିରି ଇଏ ଖୁପୁଡ଼ା ଯିବ। ତୁ ଗୋଟେ କାମ କରନି, ଛତା ଟିକେ ନେଇକି ନହେଲେ ଚାଲି ଯା, ଟିକେ ନେଇ ଆସିବୁ। ମୁଁ କଣ କରିମି, ତତେ ଜାଣେ ତ ଥଣ୍ଡା କାଶ, ନଗଲେ ନହବ। ଟମାଟୋ ଦିଟା ନେଇ ଆ, ନହେଲେ ଟିକେ ରହ, କମିବ ଯଦି ଯିବୁ। ବର୍ଷା କମି ନାହିଁ ତ ଟିକେ କମୁ, ନହେଲେ ଯିବୁ। ଟମାଟୋ ଯାଇକି ନହେଲେ 250 ଖଣ୍ଡ ନେଇ ଆସିବୁ, ବୁଝିପାରିଲୁ ନା? ଏ ମିଶିରି ଏଗୁଡ଼ା ଖାଇବୁନୁ, ଏ ଭଲ ଜିନିଷ ନୁହଁ, ହେଲା? ଏ ଭଲ ନୁହଁ।
ନ କହିକି ନା ଏଠି ପିମ୍ପୁଡ଼ି ଗୋଟେ ଛାଡ଼ିଦେଲି।
ନା, ମୁଁ ଖୋପାଡ଼ି ଦେଇଛି ବା। ହଉ, ଟିକେ ଟମାଟୋଟା ଯାଇକି ଆଣି ବାବୁନୁ, ଛତା ନେଇକି ଏଇ ପାଖରେ ତ ଦୋକାନଟା, ଚାଲିକି ଖାଇ 250 ଟମାଟୋ ନେଇ ପଳେଇ ଆସିବୁ। ଆଁ, ପଇସା ପକେଟରେ ରଖିଛୁ ନା? ହଉ, ସେ ଭଙ୍ଗା ଛତାଟା ନେଇକି ଯା। ତୋ ବାପା ତ ଭଲ ଛତା ନେଇକି ପଳେଇ ଯାଇଛନ୍ତି, ମୁଁ କ'ଣ କରିମି ଆଉ? ସେ ଭଙ୍ଗାଟା ନେଇକି ତୁ ଚାଲି ଯା ଆଉ, ହେଲା? ଏଇଟା ବନି ଝାଡ଼ା ଯାଇଥିଲା, ସେ ଉଦା କରିଦେଇଛି।
ଚାଇନା ଛତା।
ହଉ, ସେ ଯୋଉ ଛତା ହଉ, 250 ଟମାଟୋ ଯେତିକି ହବ ତ ନେଇ ଆସିବୁ। ଆଁ, ହଉ ହଉ, ଯାଉନୁ, ଦେଖିକି ଯା, ପାଣି ଦେଖିକି ଯା। ସାଙ୍ଗେ ସାଙ୍ଗେ ଏଇଠି ତ ଏଇ ଦିଟା ଘର ପାର ହବୁନୁ ସେ ଦୋକାନ, ସାଙ୍ଗେ ସାଙ୍ଗେ ଆସିବୁ। ଆଁ, ହଉ, ଶୀଘ୍ର ଆସିବୁ। ତ ସାଙ୍ଗମାନେ, ମୁଁ ବସିକି ଅନେଇଥିଲି ମୋ ପୁଅ କେତେବେଳେ ଟମାଟୋ ନେଇକି ଆସିବ। ଦେଖିପାରୁଥିବେ, ଆସିଗଲା ବର୍ଷାରେ ଭେଦି ଭେଦିକା ନେଇ ପଳେଇ ଆଇଲୁ ନା? ଇରେ ବାବୁ, ଭେଦି ଯାଇଛି କି ନା? ଭେଦିନି, ବର୍ଷାଟା ହେଲା ବୁଡ଼ତର ହଉଛି ନା।
ଚାଇନା ଟମାଟୋ ନେଇକି ଆଇଛି।
ଚାଇନା ଟମାଟୋ। ତ ଦେଖିପାରୁଥିବେ ସାଙ୍ଗମାନେ, ଟମାଟୋ ଥିଲାନି ଘରେ ରୋଷେଇ କରିବା ପାଇଁ, ତ ବାବୁନୁ ମୁଁ ପଠେଇଥିନି, ଆମର ଏଇଠି ପାଖରେ ଦୋକାନ, ତ ନେଇକି ପଳେଇ
ଭାଙ୍ଗିଆ ଯୋଉଟା ନୂଆ ଛତା।
ନୂଆ ଛତାଟେ ଗୋଟେ ଅଛି, ସେଟା ତ ବାପା ନେଇ ପଳଉଛନ୍ତି। ପୁରୁଣା ଛତାଟା ଯାହା ରଖିଦେଇ ପଳଉଛନ୍ତି। ଚାଲ ଚାଲ, ଏବେ ରୋଷେଇ କରିବା। ଟେଷ୍ଟ ବଢ଼ିଆ ହବ। ବର୍ଷା ପାଗ ଦେଖିପାରୁଥିବେ, ବର୍ଷା କେତେ ଜୋର ଢାଳୁଛି। ବର୍ଷା ପାଗକୁ ବାବୁନା ଆଜି ଶୁଖୁଆ ତରକାରୀ ଖାଇବ ନା କ'ଣ? ଚାଲ।
ସମସ୍ତେ ତ ମାଛ ମାଂସ ଖାଉଥିବେ, ଆମେ ଖାଇବା ଶୁଖୁଆ ତରକାରୀ ଆଉ।
ହଁ, ଖାଇବା, କ'ଣ ହେଲା ସେଥିରୁ ନା କ'ଣ? ତ ସାଙ୍ଗମାନେ, ବର୍ଷା ପାଗକୁ ଚିକେନ କଷା ନହେଲେ ମାଛ ଫାଛ, ଅଣ୍ଡା ଫଣ୍ଡା ଭଲ ଲାଗିବ। କିନ୍ତୁ ଆମର ଆଜି ଗୋଟେ ସ୍ପେଶାଲ ତରକାରୀ। ଆପଣମାନେ ଭାବୁଥିବେ କ'ଣ? ଆମର ହେଉଛି, ଦେଖିପାରୁଥିବେ, ଶିଳା ଶୁଖୁଆ। ଶିଳା ଶୁଖୁଆକୁ ଆଉ ମୁଁ ତା ଭିତରେ ସିଝେଇ ଦେଇ ଦେଖିପାରୁଥିବେ ଆଳୁ, ବାଇଗଣ। ତ ରୋଷେଇ ଆଜି କରିମୁ, ତରକାରୀ ପଡ଼ି ମାନେ ହବ ଶୁଖୁଆ, ଆଳୁ, ବାଇଗଣ ପକେଇକି ଗୋଟେ ତରକାରୀ କରିମୁ। ବର୍ଷା ପାଗକୁ ଆଜି ଶୁଖୁଆ ତରକାରୀ। ସାଙ୍ଗମାନେ, ଶୁଖୁଆ ଭାଜି ଦେଇଛି, ତା ସହିତ ୟାକୁ ସିଝେଇକି ରଖିଦେଇଛି। ଏଠି ତ ଦେଖିପାରୁଥିବେ ମସଲା କଷୁଛି। ଆଉ ଟିକେ ଲେଟ୍ ହେଇଗଲା ଯେମିତି ଅତରସିଆ ରାଗରେ ଆସୁଥିଲେ ସିଏ ରୋଷେଇ କରିବା ପାଇଁ। ମୁଁ ତାଙ୍କୁ ମନା କଲି, ମୁଁ ରୋଷେଇ କରିଦେଉଛି, ପଳେଇ ଯାଇକି ଶୋଇଛନ୍ତି। ଏବେ ଆପଣମାନଙ୍କୁ ଦେଖାଉଛି, ଧରିକି ହାପୁଡ଼ି ପକେଇବୁ ନା ବାବୁନୁ? ବାବୁନୁ, ଆଜି କେତେ ଖାଇବୁ?
ଖାଇଦେବୁ କୋଡ଼ିଏଟା।
ଥାଳି ଭାତ ଉଠେଇ ପାରିବୁ? କ'ଣ ହେଲା? ରୋଗ ଟିକେ ବର୍ଣ୍ଣବୋଧ ବହି ପାଉନୁ? ଆଁ? ପାଉନୁ ନା ବର୍ଣ୍ଣବୋଧ ବହି? ର ଖାନା, ରନ୍ଧାନେ ଖାଇବୁ ଲୋ। ଇ ରନ୍ଧାନେ ଖାଇବୁ ତ ବାପା ଘରେ ଅଛନ୍ତି ଯେ ରାଗିକି ଏକର ରହିଲେଣି, ଭୋକ ଲାଗିଲେଣି। ପୁଣି ଆଜି ଟାଇମ୍ ହେଇନାହିଁ ବେଣୁସୁ। ବର୍ଷା ପାଗ ଦେଖି ତାଙ୍କୁ ଭୋକ ଲାଗିଛି, ଦୌଡ଼ିକି ପଳେଇ ଆସିଛନ୍ତି ସେଇଥିପାଇଁ। ତ ସାଙ୍ଗମାନେ, ଏବେ ତ ଏଗୁଡ଼ା ସବୁ କଷିଦେଲିଣି, ଏବେ ଶୁଖୁଆ ପଡ଼ିଗଲା। ଏଇ ବାବୁନୁ, ପାଣି ହଁ ନା, ତ ଦେହ ଭଲ ନାହିଁ। କାଲି ରାତିରୁ ବା ତୁ କାଶ, ପୁଣି ଜ୍ୱର ହବ ଯଦି ମୁଁ କ'ଣ କରିମି ଗନି? ମେଡ଼ିସିନ ଟିକେ ଦେଖୁ ତ କ'ଣ ହଉଛି ଘର ପରିସ୍ଥିତି। ଘର ଦେଖୁଛୁ ପୁରା ପାଣି କାଦୁଅ ଓଦା। ହଁ, ସେ ପାଡୁ, ତୁ ପାଡୁନୁ ବାବୁନୁ। ପଳିଆ, ପାଣି ମାଣି ହୁଅନି, ଯା ଘର ଭିତରକୁ ପଳ, ଘର ଭିତରକୁ ପଳ। ତମେ ତ ପାଠ ପଢୁଥିଲ, କାହିଁ ଏଠି ବାହାରକୁ ବାହାରିଲ? ଯାଅ ସୁନା ପୁଅ ବା, ମୁଁ ଜାଣିଛି ମୋ କଥା ଶୁଣିବ, ଯା। ହଁ, ଏ ବନି, ତୁ ବି ଯା, ଯା ଶୀଘ୍ର। ହଁ, ମୁଁ ବର୍ଣ୍ଣବୋଧ ଦଉଛି, ଚାଲୁନି, ଚାଲ। ଓହ୍ଲେଇ ଦେମି ଆଉ ଟିକେ ଝୋଳ ଝୋଳ କରିନେ ଛୁଆମାନେ ବି ଗୋଳେଇକି ଖାଇବେ। ଦେଖିପାରୁଥିବେ ସାଙ୍ଗମାନେ, ସାରୁ, ଆଳୁ, ଶୁଖୁଆ ସବୁ ରକମର ପଡ଼ିଛି। ତମେ ଶୁଖୁଆ ତରକାରୀର ଘିଅ ଖାଇବ ନା ଶୁଖୁଆ ତରକାରୀ ଖାଇବ?
ମୁଁ ଖାଇବିନି ଶୁଖୁଆ ତରକାରୀ। ନା।
ଆଉ କଣ ଖାଇବ?
ଏ ଆଳୁ ମାଳୁ ଖଣ୍ଡେ ଦେ।
ଆଳୁ ତ ନାହିଁ କିଛି, ମୁଁ ଆଳୁ ଦେବି ମାନେ ତରକାରୀରୁ ଖାଲି ଆଳୁ ଦେବି କହୁଛନ୍ତି, ଶୁଖୁଆ ଦେବିନି? ହଁ? ଯାହା ପାଖକୁ ଯାହା ଯିବ ହେଲା, କହିଗଲା କିଏ ଦେଲା? ତ ମୁଁ ଖଣ୍ଡେ ଆମୁଲ ଦେଇଛି। ରାତିକି ଏଇଆକୁ ରଖା ହବ, ଅଳ୍ପ ଅଳ୍ପ ଲଗେଇକି ଖାଅ। ବର୍ତ୍ତମାନ ଦେଖିପାରୁଥିବେ ପଖାଳକୁ ମୋର ତରକାରୀ। ବର୍ଷା ପାଗକୁ ମୁଁ ତଥାପି ପଖାଳ ଖାଇଦେଉଛି, ଚାଉଳ ନଷ୍ଟ ହବ। ତମର କ'ଣ ସିଆଡ଼େ ଖୋଜାଖୋଜି କରୁଛ?
ର, ମୁଁ ଗୋଟେ ଜିନିଷ ଖୋଜୁଛି।
ଏ ରସୁଣ ଫସୁଣ ଖୋଜୁଥିବ। ଆଉ ତ ତାଙ୍କର ଦେଖିପାରୁଥିବେ ତରକାରୀ, ଆଉ ପୁଣି ବାବୁନୁର ବି। ବାବୁନୁ ଖାଉଛୁ ନା? ସମସ୍ତେ ଖାଇବା ପାଇଁ ଆମେ ବସିଗଲୁଣୁ। ବନି ଦେଖିପାରୁଥିବେ ତାର ଧରିକି ଖାଉଛି, ବାବୁନ ତାର ବସିକି ଖାଉଛି। ଆଉ ସିଏ ଏବେ ଟିକେ ବର୍ଷା କମିଯାଇଛି, ବାପ ଛୁଆ ବି ସବୁ ଶୋଇଛନ୍ତି। ମୁଁ ଯାଉ ତାଙ୍କୁ ଟିକେ ଡାକିବି, ଡାକିକି କହିବି ଟିକେ ପାଖ ମେଡ଼ିସିନ ଷ୍ଟୋରରୁ ଯାଇକି ବାବୁନ ପାଇଁ ମେଡ଼ିସିନ ନେଇ ଆସିବେ, ଜ୍ୱର ମେଡ଼ିସିନ। କାହିଁକିନା କାଲି ରାତିର ବହୁତ ଜୋର କାଶୁଥିଲା, କମ୍ଫଟା ପୁରା ଜାମ୍ ହେଇଗଲାଣି, ଶୁଖିଗଲାଣି। ତାକୁ ମାନେ ଥଣ୍ଡା ଧରିବ, ମାନେ କମ୍ଫ ହେବ, ମାନେ ମୁଁ ଡରିଯାଏ ଯେମିତି ତା ଦେହକୁ ଜ୍ୱର ନ ଆସୁ। ଜ୍ୱର ନ ଆସିଲେ ମାନେ ମୁଁ ଖୁସି ହେବି, ଜ୍ୱର ଆସିଲା ମାନେ ମୋ ମୁଣ୍ଡ ଆଉ ଚକର ଖାଇବ, କ'ଣ ହେବ କ'ଣ ନାହିଁ କେତେବେଳେ। ଜ୍ୱରଟା ମାନେ ମୋତେ ବହୁତ ଡର ଲାଗେ, ସେଥିପାଇଁ ସବୁବେଳେ ମେଡ଼ିସିନ ରଖେ। ଏଇ ଭାଇ ଝିଅ ଏକୋଇଶିଆ ବେଳକୁ ତାର ମେଡ଼ିସିନ ମୁଁ ଆଣିଥିଲି ବରପଦାରୁ, ସେ ମେଡ଼ିସିନ ବି ସବୁ ସରିଯାଇଛି। ପୁଣି ତାକୁ ଦେଖିଲା ବେଳକୁ ଧଇଲାଣି, ବନିକି ବି ଧଇଲାଣି। ତ ଯାହା ହଉ ମୁଁ ତାଙ୍କୁ କହିବି, ଆଉ କ'ଣ କରିବେ, ଛୋଟ ଛୁଆ ଘରେ ଅଛନ୍ତି, ମାନେ ଏବେ ବି ମୌସମ ବଦଳୁଛି, ଥଣ୍ଡା ଜ୍ୱର ଧରିବ। ଆଣେ ଆମ ଘରଟା ଆପଣମାନେ ଦେଖୁଛନ୍ତି ପୁରା ଥଣ୍ଡା ରହୁଛି। ତ ଚାଲନ୍ତୁ ମୁଁ କହିବି, ଦେଖିବା କ'ଣ ହେଉଛି। ଏଇଠୁ ନହେଲେ ମେଡିସିନ କିଛି ନେଇ ଆସିବ ନା, ନହେଲେ ଖାଇଥିବ ବାବୁନୁ। ବାବୁନୁ ଦେହଟା ବେଶୀ ଖରାପ, ଖାଲି କାଶୁଛି, ରାତିରେ ଶୁଆଇ ଦଉନି। ତମେ ତ ବେଶୀ ଚିଡ଼ଚିଡ଼ି ହଉଛ, ସେ କାଶିଲା ବେଳକୁ ନିଦ ଭାଙ୍ଗି ଯାଉଛି। କିଛି ମେଡିସିନ ନେଇ ଆସିଥାନ୍ତ।
କି ତୁ ଚାଲ ନେଇ ଆସିବୁ।
କଣ ମୁଁ ଚାଲିଲି ନେଇ ଆସିବି?
ତୁ ଚାଲିଲୁ କି ମେଡିସିନ ଆଣିବା କଥା ନା, ସେ ଯୋଉ ମେଡିସିନ ଷ୍ଟୋର ଯିଏ ଅଛନ୍ତି ସେ କହିକି ନେଇ ଆସିବୁ।
ତମେ ପୁରୁଷ ଲୋକଟେ, ତମେ ଯାଇକି ଆଣିବନି?
କଣ ମୁଁ ଡାକ୍ତର?
ମୁଁ ମାଇକିନା ଲୋକଟା, ମୁଁ କିନ୍ତୁ ଯିମି।
କାଇଁ, ତୁ ଗଲୁ, କଣ ହେଲା ସେଇଠୁ?
କଣ ଗନି, କଣ ହେଲା?
କାଇଁ, ଛୁଆ ଯେତେବେଳେ ପାଣି ହଉଛନ୍ତି, ତୁ ତ ଭଲ ସକ ସକ ହେଇକି ଭାରି ହସ ମାଣ୍ଡୁଛି।
ପାଣି ହଉଛନ୍ତି ଛୁଆ? ଖାଲି ଛୁଆ ଯେତେବେଳେ ଦେହ ଖରାପ ହେଲା, ଛୁଆ ପାଣି ହଉଛନ୍ତି।
ହଁ, ତୁ ନେଇ ଚାଲିବୁ।
ମୌସୁମୀ ବଦଳୁଛି, ତା ଭିତରେ ଘରର ଅବସ୍ଥା କିଛି ନାହିଁ। ତମର ଖାଲି ଦୁଷ ଗୋଟେ ନେଇ ନା, ଯାହା ଉପରେ ତା ଦବ, ନିଜ ଦିଶ କେବେ ବି ଧରିବ।
ନା ନା, ପାଣି ହେଲା ବେଳକୁ ମୁଁ ଅଧା ପଠେଇ ଦଉଛି ହେଲା। ମେଡିସିନ ଆଣି, ହଁ, 200 ଟଙ୍କା ତାଙ୍କର, ୟାର ଶହେ ତାର ଶହେ। ଚାର୍ଜଟା ଲଗେଇଦେ, ଚାର୍ଜଟା ଲଗେଇକି ଦେ, ମେଡିସିନ ଘିନି ଆସିବି, ନହେଲେ ଆଣିବାର ନାହିଁ, କିଛି ନାହିଁ। କଣ ମନ ଅଧା? ଆଁ, ତୁ ଯେତେବେଳେ କହିବୁ ମେଡିସିନ, ଶଳା ତମର ବେଠିଆ ଅଛି, ମାସର 10 ଥର ମୁଁ ତମକୁ ମେଡିକାଲ ବୋହିବି। ମୋ କଥା ତ ମେଡିକାଲ ଯାଉଛି ନା, ମତେ ଥଣ୍ଡା ଆଉ ଜର ହବା ନାକି ଯାଉଛି ନା? ସେଦିନ ତ ନେଇକି ଯାଇଥିଲି, ମେଡିସିନ ଷ୍ଟୋର ବାଲା କହିଲା ଏ ଖୋଳ ରଖିତ, ଫେର ଯାଇକି ମୋର ଏଇ ଜାଗାରୁ ଘିନି ଆସିବ। ସେ ଖୋଳ ତୁ ଦାୟିତ୍ୱବାନ ଲୋକ ରଖିଛୁ?
ସେ ଖୋଳ ସେ ଯୋଉଠି ମେଡିସିନ ସରିଗଲା ଖୋପାଡ଼ି ଦେନୁ।
ତତେ ମେଡିସିନ ଦେଲା ବେଳେ ସେ ଯୋଉ ମେଡିସିନ ଷ୍ଟୋର ବାଲା କଣ କହିଦେଇଥିଲା?
ହଁ, ସେ କହିଥିଲା ଖୋଳ ରଖିଥିବ।
ଚାଲିବୁ, ତୁ ନିଜେ ନେଇକି ବୋହିକି ଚାଲିଯିବୁ। ଥରେ ଯାଉନୁ, ତୁ ବଳେ ବୁଝିବୁନି କେତେ ସହଜ ଆଉ କେତେ କଷ୍ଟ। ନେଇକି ଚାଲିଯିବୁ ବୋହି ବୋହିକା, ଦେଖେଇ ଆଣି ନେଇକି। ତୁ ମା ନୁହେଁ କି? ତୁ ବା ସୁଆଙ୍ଗି ମା, ଚାଲଉନୁ, ମତେ କାହିଁ କହୁଛୁ?
ନେଇ ଯାଉନ।
ନା।
ପଇସା ନେଇଯାଅ।
ପଇସା ନେଇ କଣ?
ନଉନ, ପଇସା ନେଇ ଆସିବ। ମେଡିସିନ।
ତତେ ମୁଁ ଥରେ ମନା କରୁନା, ଏମାନେ କିଛି ଜାଣିନାହାନ୍ତି କି ମେଡିସିନ ବୋଲି, କି ମେଡିସିନ ଦେବେ, ଛୁଆ ଖାଇକି ମରିବେ। ତେଣୁକରି ଚାଲିଲାଇକି ଡାକ୍ତର ଦେଖେଇକି ବଟିକା ଆଣି ଖାଇବୁ। ଅଟୋ ବାଲା କହିଦେବୁ ନେଇଯିବ। ଏ ବର୍ଷା ପକାରେ ମୁଁ ବାଇକ୍ ରଖିବି, ନେଇଯିବି।
ତମେ କିନ୍ତୁ ନେଇପାରିବ।
କଣ ଉଦା ଖର୍ଚ୍ଚ ହେଇକି ମରିବି ନା କଣ ମୁଁ ଫେରେ? ମେଘ ଗରମ ହଉ, ତୁ ଜାଣିପାରୁନୁ। ଏଇ ଟିକେ ଏଇଦିରି କରିଛି, ଫେର ଆସିଲାଣି, ଫେର ଢାଳିବ।
ଏଇ ଟିକେ କମି ଯାଇଛି ନା ନେଇ?
ଏଇ କ୍ଷଣା କେତେବେଳେ ନେଇକି ଯିବ? ଡାକ୍ତର ତ ଅନେକ ଭାବ ହେଇଛନ୍ତି ଘର ଚାକର।
ମୁଁ କହୁଛି ନା, ଡାକ୍ତରଖାନା ନେଇଯାଅ, ଏଇଠି ମେଡିସିନ।
ମେଡିସିନ ଷ୍ଟୋର ମୁଁ ନେଇକି ଯାଇପାରିବିନି। ଏ ମେଡିସିନ ଷ୍ଟୋର ଏ ମେଡିସିନ ଦେଇ ଶିଖିନାହାନ୍ତି।
ଦେଇ ଶିଖିନାହାନ୍ତି?
ନା, ପ୍ରେସକ୍ରିପସନ ଦେନେ ମେଡିସିନ ଦେବେ, ନହେଲେ ଅଦର ମେଡିସିନ ଯୋଉଟା ଦେବେ ସେଟା ଖାଲି ହଜମ ହବ। ଏଇ ମେଡିସିନ ଦେଇ ଶିଖିଛନ୍ତି, ଆଉ କିଛି ଜାଣିନାହାନ୍ତି।
ଆଉ କିଛି ଜାଣିନା?
ନା।
ହଉ, ଯାଅ ତମେ, ଯାଅ ଯାଅ। ମୁଁ କାଲି ଯୋଉ ବାଟେ ତାକୁ ମେଡିକାଲ ନେମି।
ହଁ, ତୁ ଅଟୋରେ ନେଇଯିବୁ କାଲି।
ହଁ, ଆମେ ଅଟୋରେ ନେଇଯାଉ, ତମେ ଯୋଉଟା।
ଅଟୋ ଭଡା 500, ଆଉ ଯାହା ନାଗିବ ଆଉ।
ହଁ।
ଦି ଜଣଙ୍କୁ 500।
ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ସନ୍ଧ୍ୟା ଦେଇଦିଏ। ଆଉ ସିଏ ତ ପଳେଇଗଲେ, ମେଡ଼ିସିନ ଆଣିଲେନି। ଆଜି ଦେଖିବା ରାତିଟା ଯାହା ହେଉଛି ହଉ, ମୁଁ ଛୁଆଟାକୁ ଟିକେ ଦେଖିନିଏ। ଆଉ ମେଡ଼ିସିନ ତ ନାହିଁ ଘରେ ସେମିତି ଷ୍ଟକ୍, ମୁଁ କିଛି ରଖିନାହିଁ, ତ ସରିଯାଇଛି। ତ କାଲି ସକାଳ ହଉ, କାଲି ସକାଳ ହେଲା ପରେ ଦେଖିବା ଯାଇକି କ'ଣ ମେଡ଼ିସିନ ମୁଁ ଆଣିମି ପୁଅ ପାଇଁ, ବନି ପାଇଁ ବି ଆସିବ। ଦୁଇ ଜଣଙ୍କର ମାନେ ଦେହଟା ଖରାପ ହେଇଯାଇଛି। ଏବେ ବର୍ଷା ପାଇଁ ସମସ୍ତଙ୍କ ଦେହ ଖରାପ ହେଉଛି, ବଡ଼ ଲୋକ କ'ଣ, ଛୋଟ ଲୋକ କ'ଣ, ଇଏ ଟିକେ ବୁଝିପାରୁନାହାନ୍ତି, ତ ସେଥିପାଇଁ ଚିଡ଼ଚିଡ଼ି।